ଫ୍ରେଣ୍ଡସ୍, ଇଟା ଆମର୍ ଚିରକୁଟ ପାର୍ଟି ମାନେ ଇନ ଅଛନ୍, ସବୁ ଚିରକୁଟ ପାର୍ଟି। ଦେଖ, ହାଏ, ଏଟା ମୋର୍ ନାନୀ ଅଛେ। ଆଉ ପାଗ ଦେଖ କେନ୍ତା କଲାନ ଯେ ଅନ୍ଧାର। କିଛି ନା। ଦେଖ, ଏଇଟା ଆମର୍ ଗାଁର ରୋଡ ଏ। ଏଇଟା ଠେଲା, ଆମର୍ ଗୁପଚୁପ ଠେଲା। ଏଇଟା ଆମର୍ ଖୁସି। ଏଇଟା ମୟା ତୁଲବାର ଉପାୟ କରୁଛନ୍। ଆଉ ପୁରା ବାଦଲ କିନି ବହୁତଟେ କଲାନ। ଦେଖ, ଏଇଟା ପାଏନ୍ ଆସିପାରେ। ଏ ବା କେନୁ ପାଇଲା ମୟା? ହେଁ, ମତେ ଗୋଟେ ଦିଅ ରି। ନି ତ ମୟା ଖାଉଛନ୍ ମାନେ। ଦେଖ, ମସ୍ତ ଟୁଲି ଟୁଲି ଛୋଟ ଛୋଟ ଅଛେ, ବାକି ବତରିଛେ ନା ଗା। ଏଇଟା ଦେଖୁନ୍, ନୂଆଖାଇ ଦିନର ଭିଡ଼ିଓଟା ଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ନା ବହୁତେ ବର୍ଷା ହେଲା। ସନ୍ଧ୍ୟା କାଣା, ଦ୍ୱିପହରରୁ ଏତେଟି ବର୍ଷା ହେଲା ଯେ ଆଉ କାଣା କହେମି, କେତେଟି ବର୍ଷା ଦେଖ ଏଇଟା। ଆଉ ମୋର୍ ମା ଏଇଟା କିନି ସବୁ ଆଡ଼କେ ଡବା ଡୁବି କରୁଛି, କାହିଁକି ଇନେ ବହୁତଟେ କାଦୁଅ ହେଇଯିସି, ଉଟକି ଯିସି ସବୁ ମାଟ୍ ମାନେ। ଏଇଟା ଦେଖ, ପିଓର କଟନ୍ ଶାଢ଼ୀ ମାନେ, ଯେନ୍ଟାକି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ପିଓର କଟନ୍ ଶାଢ଼ୀ ମାନେ କିନି ସବୁ ପୁରା ମାନେ ବହୁତ କମ୍ କମ୍ ପ୍ରାଇସ୍ର, ଯେନ୍ଟାକି 500 ଭିତରେ ଏକା ଆପଣମାନଙ୍କୁ କଟନ୍ ଶାଢ଼ୀ ମାନେ ମିଲିଯିବା। ଆଉ କେନ୍ଥିରେ କେନ୍ତା ବ୍ଲାଉଜ୍ ପିସ୍ ମାନେ ବି ଅଛି। ଆଉ ଏଇଟା ସବୁ ଫ୍ଲିପକାର୍ଟରେ ଅଛି। ଇହାଦେ ଡିସକାଉଣ୍ଟ ଚାଲିଛି ଫ୍ଲିପକାର୍ଟରେ, ମସ୍ତ ଅଫର୍ ଦୁର୍ଗା ପୂଜା, ଗଣେଶ ପୂଜା ଏଥିର ଲାଗି। ତ ଆପଣମାନେ ଦେଖିବେ ଭ୍ୟୁ ପ୍ରଡ଼କ୍ଟରେ, ଭିଡ଼ିଓକେ ଟଚ୍ କଲେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖିବା ଭ୍ୟୁ ପ୍ରଡ଼କ୍ଟ କହିକିରି, ସେନୁ ଯାଇକିରି ପରଚେସ୍ କରିପାରିବେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କେତେ ବର୍ଷା ହେଲା ଯେ, ବହୁତ ବର୍ଷା ହଉଛି ଏଇଟା। ଅଗାରୋ ରିଜେନ୍ସି ଟ୍ରିପଲି ଟପ୍ରେ କୁକିଂ କରବାର ହେଲା ବହୁତ ହି ଆସାନ। ଆଉ ଏଇଟା ଦେଖ, ଅଗାରୋର ଟ୍ରିପଲି ଟପ୍ ଷ୍ଟିଲ୍ର 3 ଲେୟର୍ ବାଲା ଟପ୍ ଏ, ଯେନ୍ଥିରେ କି ଆପଣମାନେ ସବୁ ପ୍ରକାରର କୁକିଂ କରିପାରିବେ। ଚାହିଁଲେ ଭାତ ବି ରାନ୍ଧି ପାରିବେ, ତରକାରୀ ବି କରିପାରିବେ, ଆଉ ଚୁଡ଼ା ଉପମା ବି ମୁଇଁ ବନାସି ଏଥିରେ। ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ। ଏଥିରେ ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି, ଯେନ୍ଟାକି ବହୁତ ବଢ଼ିଆ। ଇଟା କିନି ନନଷ୍ଟିକ୍ର କାମ କରସି, ନା ଲଟକେ ନା କିଛି। ଏଥିରେ କୋଟିଂ କରା ନାହିଁ, ଆଉ ଫିର୍ ବି ନନଷ୍ଟିକ୍ ଲେଖେ କାମ କରସି। ଆଉ ନନଷ୍ଟିକ୍ଟା ଯେନ୍ଟାକି କୋଟିଂ କରାହେଇଥିସି, ଯେନ୍ଟାକି ଆମର୍ ହେଲ୍ଥ ଲାଗି ଭଲ୍ ନୁହେଁ, ବାକି ଏଥିରେ ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ଆଉ ଏଥିରେ ଆପଣମାନେ ସବୁ ପ୍ରକାରର ଜିନିଷ ରାନ୍ଧି ବାଢ଼ି ପାରବେ। ଦେଖ, ଏଇଟା ମୁଇଁ ବନଉଥିଲି ଚୁଡ଼ା ଉପମା। ଆଉ ଏଥିର ସବୁନୁ ଭଲ୍ ଜିନିଷ ହଉଛି ଢକ୍କନ ମିଲସି, ଯେନ୍ଟାକି ଖାପକେ ଖାପ ଲାଗ୍ସି, ଯେନ୍ଟାକି ବହୁତ ବଢ଼ିଆ ଜିନିଷଟେ। ତାରପରେ ଏଇଟା ଫ୍ୟୁଜଲିର ପାସ୍ତା ଏ, ଯେନ୍ଟାକି 100% ଡ୍ୟୁରମ୍ ସେମୋଲିନା ପାସ୍ତା, ଯେନ୍ଟାକି ହ୍ୱିଟ୍ରେ ବନିଛେ। ଆଉ ଏଥିରେ ଅଛି ହାଇ ଫାଇବର ପ୍ରୋଟିନ୍, ଆଉ ଯେନ୍ଟାକି ଛୁଆମାନଙ୍କର ଲାଗି ବହୁତ ଭଲ୍ ଏ। ଆଉ ଏଥିରେ ନୋ ମଇଦା, no colour, no trans fat, no cholesterol ଏ। ପିଓର ମାନେ କି ସେମୋଲିନା ପାସ୍ତା ଏ, ଯେନ୍ଟାକି ଛୁଆମାନଙ୍କର ଲାଗି ବି ବହୁତ ଭଲ୍ ଏ। ଆପଣମାନେ ରେଗୁଲାର ଏଟାକେ ଦେଇପାରିବେ।
ଟପ୍ ଆଉ ପାସ୍ତା କି ଯଦି ଆପଣମାନେ ମଗାବାର୍ କି ଚାହୁଁଛନ୍ ବେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଏଟାକେ ମଗେଇ ପାରବେ। ଆଉ ନୂଆଖାଇ ଦିନେ ସନ୍ଧ୍ୟା ବେଲେ କାଣା ହେଇଛି ଜାଣିଛନ୍ କେଁ? ମୋର୍ ନାନୀ କିନି ବୁଚକା ପେଣା ବାନ୍ଧିକିରି କିନକେ ପଲେଇଥିଲା ନୂଆଖାଇ ଦିନ ସନ୍ଧ୍ୟା ଟାଇମ୍ରେ। ତ ସବୁଆଡ଼େ ଆମେ ଖୋଜିଲୁ, କାହିଁ ଗଲା କାହିଁ ଗଲା ବୋଲିକରି, ତାହାକେ ଶୁଇବୁ ଯା କହିଲୁ। ଆଉ ବର୍ଷା ଯେତେବେଲେ ହଉଥିଲା ନା, ଦେଖ ଏତ୍କି ଲୋକ୍ ଅଛୁଁ, ବାକି ଆମେ କେହି ବି ଦେଖି ନା ପାରିଲୁ ତାହାକେ ପଲାବାରଟା। ଆଉ କେନ୍ ଚଟକେ ପଲେଇଗଲା ଯେ କିନି କେହି ମାନେ ଆମେ ତାହାକେ ନାଇଁ ଦେଖି। ତ ସେନୁ କିନି ଆମର୍ ଗୁଡୁ ଗଲା ରେଲୱେ ଷ୍ଟେସନ୍କେ ଖୋଜବାର୍ ଲାଗି ବାଇକ୍ ଧରିକରି, ଆଉ ସେ ଆଉ ବି ପରାମାନଙ୍କୁ ଗଲା ଖୋଜିକେ, ବାକି କେନ୍ସିନ ନାଇଁ ପାଏଲା। ନାଇଁ ପାଏଲା ବେଲ୍କେ ଏତ୍କେ କାଁ କରବେ? ତାହାର ମୋର୍ ବାପା କହିଲେ କି ଥେଇଦେ, ଚାହିଁ ଯିବା ଯୋ ପଲଉଛି, କାଁ କରବୁ କହିକିରି। ତ ତାହାର ଆମେ ଶୋଇବାର୍ ଲାଗି ଗଲୁ। ଆଉ ଝୁମରା ବି ଆଉ କାଣା ଲାଗ୍ବା, ଘରେ ଜଣେ ନାଇଁ ଥିବା ବେଲେ। ଏଇଟା ଦେଖ, ତାର ସଜବଜ କରୁଥିଲା ଏଇଟା ଯିବାର୍ ଲାଗି।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଏଇଟା ଦେଖ, ଟାଇମ୍ ହେଇଯାଉଛି 10:30। ଆଉ ଆଜକା ମୁଇଁ ଏଇଟା ଆଜକା କାଣା କ୍ରିଷ୍ଣା ଖାଏ ନାଇଁ କହେଲା କିଛି ଅଲଗା, ତ ଏଇଟା ମୁଇଁ ତାର୍ ଲାଗି ବନଉଥିଲି ମ୍ୟାଗି, ଇପି ମ୍ୟାଗି। ଆଉ ଆମର୍ ବାବୁ ଶୁଇଛେ, ଦେଖ ଏଇନା ତଲେ ଦସେଇକିରି ଶୁଏଇ ଦେଇଛେଁ, କାହିଁକି ପଡ଼ି ହେସି ଉଠଲେ। ଆଉ ଇଆଡ଼କେ ଖରା ଦଉଛେ, ଘାଏ ଘାଏ ବର୍ଷା ବି ହେଇଯାଉଛେ। ଏଇଟା କ୍ରିଷ୍ଣା ଫୋନ୍ ଦେଖୁଛି, ତାର ମୁହଁ କାନ ଦେଖ। ଏଇଟା ମୋର୍ କାକି ଚୁଇଲ୍ ଜାଲୁଛନ୍ ରାନ୍ଧବାର୍ ଲାଗି, ଅନ୍ଧନ ବସାବେ। ଆଉ ମୋର୍ ମା ଆଉ ଗୁଡୁ ଯାଇଛନ୍ ପାଏନ୍ ନେଇ। ଆଉ ଘାଏକେ ବାଦଲ, ଘାଏକେ ପାଏନ୍, ଘାଏକେ ସବୁ। ତ ମୁଇଁ ମ୍ୟାଗି ଟିକେ ବନେଇ ଦେସି। ଆଉ ନାସ୍ତା ପତର ହେଲା, କାଲ୍କା ଯାହା ବି ବନା ହେଇଥିଲା ନା, ସବୁ ଥିଲା, ତ ଆମେ ହେଇଟା ନାସ୍ତା ପତର କଲୁ। ଆଉ ବାକି ଇହାଦେ ମୁଇଁ ଯାଉଛେଁ, ମ୍ୟାଗି ଟିକେ ବନେଇଦେବି ଆଉ ତାପରେ ଯେନ୍ଟା ବି ରନ୍ଧା ବଢ଼ା କରାହେବା।
ଆଉ ଜୁଗରା ଜୁଗରି କରୁଥିଲା, ବାକି କିନି ଆମେ ପଲେଇ ଯିବା ଇହାଦେ ବୋଲିକରି ନାଇଁ ଭାବି, ହେନ୍ତେ ବି ସଙ୍କଲା ଭଟଲା କରୁଥିସି ତାର୍ ସବୁବେଲେ। ଆଉ ଦେଖଲା ବେଲେ କିନି ସନ୍ଧ୍ୟା ଟାଇମ୍ରେ ପଲେଇ ଯାଇଥିଲା। ପଲେଇ ଯାଇଥିଲା ତେହେର କିନି ସବୁଆଡ଼େ ଖୁଜି ଖୁଜା କରି ଆସ୍ଲା। ଯେତେବେଲେ ଶୋଇବାର୍କେ ଯାଉଥିଲୁ ନା, ଗୁଡୁ ଉପରେ ଶୋଉଛି କିନି, ମାନେ ଭଲ୍ ଲାଗ୍ସି ଉପରେ କହିକିରି ଉପରେ ଶୋଉଛି ବେଲେ ସେ ଉପରକେ ଗଲା ଆଉ କିନି ର ତ କହିଲା ଆଉ କିନି ଆମର୍ ଘରର ପଛ୍ ଆଡ଼କେ ଲାଇଟ୍ ମାରିକିରି ଘାଏ ଦେଖଲା ବେଲକେ ଆମର୍ ଘରର ପଛ୍ ଆଡ଼େ କିନି ଯେନ୍ ଦାଦା ବୋହୂ କହେସି ମୁଇଁ ତାହାକୁ, ତାକର୍ ଘରର୍ ପିଣ୍ଢାନ କିନି ଶୁଇଥିଲା। ପୁରା ଭିଜି ଭୁଜା କରି କପଡ଼ା ଲତା ଯେତ୍କି ଥିଲା ସବୁ ଭିଜେଇ ଦେଇଛେ। ଆଉ କିନି ତାପରେ ନିଜେ ବି ଭିଜି ଭୁଜା କରିକିନି ସେନ ଶୁଇଛେ। ତାହାର ଫେର୍ ଆମର୍ ଗୁଡୁ ଫୋନ୍ କଲା ମତେ କି ଏ ଦେଖ ପଛ୍ ଆଡ଼େ ଅଛି କହିକିରି। ତାହାର ଫେର୍ ଗଲୁ ତାହାକେ ଫେର୍ ଆନ୍ଲୁ। ଫେର୍ ମୋର୍ ବାପା ଗଲେ ଆଉ ସେ ଖୁଲି ଆଡ଼ର୍ କବାଟ କିନି ତାଲା ଲଗାଲେ। ଆଉ ତାପରେ ରାତକା ସରି ରାତଟା ଶୁଇଲା। ତାପରେ ନେକ୍ସଟ ଡେ କାଣା କରିଛେ ନା, ନେକ୍ସଟ ଡେ ବି ହେନ୍ତା ଆଉ ବଢ଼ିଆ ଖାଇଲା ପିଇଲା। ଆଉ ଯେତେବେଲେ ଦ୍ୱିପହର ଟାଇମ୍ ହେଲା ନା, ତାର୍ କପଡ଼ା ଲତା ଜୁଗରେଇ ବସଲା। ଆଉ ଆମେ କହୁଛୁ କାହିଁ ଯିବୁ ଗୋ, କାଣା କରିବୁ ବୋଲେ, ନେଇ ଗୋ କାହିଁ ନି ଯାଏ। ପୁରା ମାନେ ବୁଦ୍ଧି କାଣା କହେମି, ମାଇଣ୍ଡ ଠିକ୍ ନାଇଁନ କହୁଛୁଁ, ବାକି ବୁଦ୍ଧି ବହୁତ ଅଛି ତାର୍। ତ କହୁଛି କି କାହିଁ ନାଇଁ ଯିବାର୍ କହିକିରି। ତ ସଭେ ଆମେ ହେନ୍ତା ତାଲା ତୁଲି ଦେଇଦେଲୁ, ଇ ପଲାବା କହିକିରି ତାଲା ଦେଇଦେଲୁ। ବେଲକେ କାଣା କରିଛେ ଇ କିନି ଘୁରନ୍ ଡେଗିକିରି ପଲେଇଛେ। ଆଉ ମୋର୍ କାକି ଆଉ ଗୁଡୁ ଦୁହି ଲୋକ ଥିଲେ, ତାକର୍ ସାମ୍ନାଥି ଘୁରନ୍ ଡେଗିକିରି ପଲେଇଛେ। ଆଉ ତାପରେ ଗୁଡୁ ମତେ ଫୋନ୍ କଲା, ଦେଖି ଆସ ଗୋ କେନ୍ତା ଘୁରନ୍ ଡେଗୁଛେ କହିକିରି। ତ ଏଇଟା ଯେନ୍ ଇଟା ଦଉଛୁ କିନି, ସେନ ଘୁରନ୍ ଡେଗିକିରି ମୋର୍ ନାନୀ ପଲେଇଛି। ଇଟା ଇ ଟାଇମ୍ରେ ସେ ନାଇଥି ପଲେଇଥିଲା କେନ୍କେ। ତ ସଭେ ଅଟକେ ଉଟକା ଦେଖିଲୁ ରେ ବୁଆ, ନା ପାରଲୁ, ପୁରା ଦୌଡ଼ି ଦୌଡ଼ି ପଲାଲା। ମୋର୍ ବାପା ପୁଡ଼ି ହେଇଥିଲେ ତାକର୍ ହାତେ, ଆଉ କ୍ୟାଣ୍ଟିନ୍ରେ କିନି ତାକର୍ ଯାଇଥିଲେ ଆଉ ପଡ଼ିଗଲେ, ମାନେ ଗ୍ୟାସ୍ ଟାଙ୍କିର ଯେନ୍ ପାଇପ୍ ଥିଲା ନା, ସେ ପାଇପ୍ରେ ଛନ୍ଦେଇକିରି ପଡ଼ିଗଲେ। ତ ଚୁହ୍ଲାଥି ହାତଟା ଢୁକିଗଲା ତାକର୍, ତ ହାତେ କିନି ପୁରା ପୁଡ଼ି ଯାଇଛେ ହାତର କୁହନି ଜାଗାଟା। ତ ହେଥିଲାଗି ମୋର୍ ବାପା ମୁଇଁ ନାଇଁ ପାରେ ଦୌଡ଼ି କହିଲେ, ଆଉ କିନି ଯାଇକି ଦେ ଯାହିଁ ଯିବା, ମୁଇଁ ନାଇଁ ପାରେ କହିଲେ। ତାକର୍ ମନ୍ ବି ଭଲ୍ ନାଇଁ ଥାଇ ନା, ଦେହ ବି ଭଲ୍ ନାଇଁ ଥାଇ, ତ ହେଥିଲାଗି ଆଉ କେହି ଆମେ ନାଇଁ ଦେଖିଲୁ, ଯାହିଁ ଯିବୁ କହିଲୁ। ତାପରେ ତାର୍ ତାର୍ ଗଲା, ଆଉ ତାପରେ ଫିର୍ ଟିକେ ଗଲା କି 2-4 ଘଣ୍ଟା ଗଲା କି ଫିର୍ ତାର୍ ତାର୍ ଆଏଲା। ଆଉ କହିଲି ମୁଇଁ କାହିଁ ଯାଇଥିଲୁ ଗୋ କହିକିରି ବେଲେ କହୁଛି କି ଆଉ ପଇସା ପତର୍ ମାଗି ଯାଇଥିଲି କହିକିରି। ତ ହେନ୍ତା ସକାଲେ ଆଜ୍ ଭିଡ଼ିଓଟା ଦେଇଛେଁ, ଆପଣମାନେ ଦେଖିବେ, ହେଥି ହେନ୍ତା କହୁଥିଲା, ପଇସା ପତର୍ ମାଗି ଯାଇଥିଲି ଛାଡ଼ଖାଇର କହିକିରି। ତ ହେନ୍ତା ବେଲେ କିନି ଗୁଡୁ କହେଲା କି ଆନ ଯେଇନ ଇଟା ଦେଇଦେମା, ଇନୁ ଡେଗିକିରି ପଲଉଛି କହିକିରି। ଆଉ ଇଟା ମାନେ ଆମେ ଦୁଇପହରେ ଇ କାମ୍ କଲୁ ତାର୍ ଲାଗି। ଆଉ ଘୁରନ୍ ତ ଡେଗିକିରି ଭାଗୁଛେ, ତ ଇଟା ମାନଙ୍କୁ ଚଉତି ଚଉତି ଦେମା, ସୁସ୍ଥ ଇନ ରଖା ହେଇଛେ। ଆଉ ଗୋଟେ କଥା ମୁଇଁ କହିଥିଲି ନା ଆପଣମାନଙ୍କୁ, ମୋର୍ ମା ବାପା ନୂଆ ବିଜନେସ୍ଟେ କରୁଛନ୍ ବୋଲି, କପଡ଼ା ଲତା ନେଇକିରି ସେମାନେ ଆସିଛନ୍। ବହୁତ ସାରା କପଡ଼ା ଲତା, ମାନେ ଲାଖେ ଆଡ଼କେ କପଡ଼ା ଲତା ନେଇକିରି ଆଇଛନ୍। ବାକି କିନି ସେଥିର୍ଲାଗି ଗୁଟେ ଘରଟେ ବନଉଛନ୍, ଦୁକାନଟେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି କେନ୍ତା କେନ୍ତା କପଡ଼ା ଆନିଛନ୍ ଯେ। ଆଉ ମୁଇଁ ଯେନ୍ ନାଇଟିଟା ଆଜକା ପିନ୍ଧିଛେ ନା, ସେଟା ବି ମୋର୍ ବାପାରୁ ହିଁ, ମାନେ ମୋର୍ ବାପାନୁ ନେଇଛେ ମୁଇଁ। ପିଓର କଟନ୍ ନାଇଟି ଏ। କଲର୍ କେନ୍ତା ଅଛି ଆପଣମାନେ ଦେଖିକିରି ଜାନିପାରୁଥିବେ। ବହୁତ ବଢ଼ିଆ କଲର୍ ଆଉ ଫିଟ୍କେ ଫିଟ୍, ମାନେ ମୋତେ ଆଉ କିଛି କରା ନାଇଁ ଲାଗଲା। ତ ଇଟା ମାନେ ଇ ନାଇଟି ମାନେ 250, 300 ହେନ୍ତା। ଆଉ ଆପଣମାନେ ଯଦି ଅନଲାଇନ୍ରେ ବି ମଗାବେ ନା, ତ ଆପଣମାନେ ମଗେଇ ପାରବେ। କମେଣ୍ଟ କରିକିରି ବତାବେ। ଯଦି ଅନଲାଇନ୍ରେ ମଗାବାର୍କେ ଚାହୁଁଛନ୍ ବେଲେ ମୁଇଁ ମୋର୍ ବାପାର ହ୍ୱାଟ୍ସଅପ୍ ନମ୍ବରଟା ଦେଇଦେବି, ଆଉ ଅନଲାଇନ୍ରେ ବି ମଗେଇ ପାରବେ। ଶାଢ଼ୀ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛି। ଆଉ ଗୋଟେ ଆକାଶୀ କଲର୍ର ନାଇଟି ଯେନ୍ ଦେଖିଲେ, ସେଟା ବି ମୁଇଁ ମୋର୍ ବାପାନୁ ହିଁ ନେଇଛେଁ। ତ ବହୁତ ଭଲ୍ ଲାଗଲା ମୋତେ କପଡ଼ା ମାନେ, ନାଇଟି ମାନେ ଦେଖିବାର୍ ଥିବି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଯେ। ତ ଏଇଟା ଦୁହି ଭାଇ ବହେନ ଆମେ ଏଇଟା ଯୁଗାଡ଼ କଲୁ, ମାନେ ବାଉଣ୍ଡ୍ରି ଦେଲୁ। ଆଉ ଏଇଟା କିନି ନେକ୍ସଟ ଡେ ସକାଳ ଟାଇମ୍ ଥିଲା, ସକାଲର କି ହଁ ସକାଲର ଥିଲା। ଦେଖ, ଏଇଟା ମୋର୍ ବାପା ଏନ୍ତା ହେଇଛନ୍। ଆଉ OCLରେ କିନି ମୋର୍ ବାପା କାମ କରସନ୍, ତ ସେନୁ ଏକା ସବୁ ଏଇଟା ଡକ୍ଟର ନିକେ ସେନ ଯେତ୍କି ଲୋକ୍ ଥିଲେ ସବୁ ନେଇକରି ଗଲେ। ଆମ୍ବୁଲାନ୍ସ ଘାଇକି ଆସିଲା, ନେଇକରି ଗଲା। ତାପରେ ଏଇଟା ମୋର୍ ବାପାକେ ବ୍ୟାଣ୍ଡେଡ଼ କରି କୁରା କରି କେଡ଼େ କଷ୍ଟେ ଫେର୍ ମୋର୍ ବାପା ଆସିଲେ ଘରକେ ବାଇକ୍ ଥି ଧୀରେ ଧୀରେ କରି। ଆଉ ଏଇଟା ଏନ୍ତା ହେଇଯାଇଛେ, ପୋଡ଼ି ଯାଇଛନ୍। ଆଉ ଏଇଟା 3-4 ଦିନ ଛୁଟି ନେଇଛନ୍, ଭଲ୍ ହେଲେ ଯାଇକରି ବୋଲି। କେଡ଼େ କେଡ଼େ ବିପଦ ଥିସି ନେଇକା। ମୋର୍ ମା କହୁଥିଲି ନା, ମୋର୍ ମା କହୁଥିଲା କି ମାନେ ଗଣେଶ ପୂଜା ଦିନେ କି ତାର୍ ଆଗର୍ ଦିନ କହେଲା ଗା, ସେଦିନ ପରି ଚାନ୍ଦ ନାଇଁ ଦେଖନ୍, ଭଲ୍ ନୁହେଁ ବୋଲିକରି। ଆଉ ମୋର୍ ମା କିନି ଚଉଠି ଚାନ୍ଦ ଦେଖିଥିଲି ମୁଇଁ, ଆଉ ଯେନ୍ ଦିନେ ହେ ଚାନ୍ଦ ଦେଖବୁ ନା, ତ କିଛି ନା କିଛି ବିପଦ ହେସି କହିକିରି ମୋର୍ ମା କହୁଥିଲା। ମୁଇଁ ତ ଏତେ ନାଇଁ ଜାନି, ପହେଲା ଶୁଣଲି ମୋର୍ ମାନୁ। ଆଉ ମୋର୍ ମା ହେନ୍ତା କହୁଥିଲା, ଆଉ ହେଥିର୍ଲାଗି ବୋଲିକିରି ଇଟା ବିପଦ ହେଲା ତୋର୍ ବାପାକେ କହିକିରି ମୋର୍ ମା କହୁଥାଏ। ଆଉ କାଣା ଆଜି କିଏ ଜାନିଛି, ବାକି ଦେଖ କେଡ଼େଟେ ବିପଦ ଗଲା। ଭଲେ ତ ବେଶୀ କିଛି ନାଇଁ ହେଲା।
ମାନେ ପୋଡ଼ବାରଟା ଯଦି ବେଶୀ କିଛି ପୋଡ଼ି ଯାଇତା ହେଲେ କାଣା ହେଇତା କହୁନ୍? ମାନେ ବିପଦଟା କାଣା କହେମି ଆପଣମାନଙ୍କୁ, ଗୋଡ଼ ତଲେ ବିପଦ ଥିସି କହେସନ୍। ଦେଖ, ସବୁଦିନ ଯାଉଛନ୍, ବାକି ହେଦିନ ଏନ୍ତା ହେଇଗଲେ। ତ ଏଇଟା ଦେଖ, ଫେରିବାଲା ସକାଲୁ କିନି ଆମର ଇନକେ ଆସିଥିଲେ। ତ ଏଇଟା ମୋର୍ ମା କିନି ବାଲ୍ ବହରେଇଥିଲା କାଣା କାଣା ଘିନ୍ମି ବୋଲିକରି। ଆଉ ଆମର୍ ଗାଁ ଗହଲି ମାନକେ ଏନ୍ତା ଜିନିଷ୍ ଦେଖବାର୍କେ ମିଲ୍ସି। ଆଉ ଆମର୍ ଟାଉନ୍ରେ, ଟାଉନ୍ ବି ନୁହେଁ କି ଗାଁ ବି ନୁହେଁ ଆମର୍ ଗାଁଟା, ସତ୍ କହେବାର୍କେ ଗଲେ। ଆମର୍ ହେନ ଦେଖ, କେହି ବି ଏନ୍ତାଟା ମାନେ ଭିତରେ ଭିତରେ ଆମେ ରହିଯାଉଛୁଁ କିନି ବୋଲେ ବାହାରବାର୍ ନି ଘରୁ, ତ ଏନ୍ତା ଜିନିଷ୍ ମାନେ ଦେଖବାର୍କେ ବି ନାଇଁ ପାଏବାର୍। ତ ହେଟା ବହୁତ ଭଲ୍ ଲାଗ୍ସି ଏନ୍ତା ଗାଁର ଏନ୍ତା ମହଲ୍ ମାନେ। ତ ଏଇଟା ମୋର୍ ମା ଡେଚକି ଗୁଟେ ମନ୍ କରୁଥିଲା, ତାର୍ ବାଲ୍ ଯେନ୍ ଥିଲା ସେଟା କିନି 42 ଟଙ୍କା ହେଲା, ଆଉ ଡେଚକିର ରେଟ୍ଟା ହେଇଗଲା 300 ଟଙ୍କା। ତ ମୋର୍ ମା କହୁଛେ ଆଉ ହେତ୍କି ଥି ନାଇଁ ଦିଅ କାଏଁ ବୋଲି, କେନ୍ତା କରି ହେତ୍କି ଥି ଦେମି କହୁଛେ ସେଟା। ତାପରେ ଫେର୍ କହେଲା ଯେ ରଖିଦିଅ, ମୁଇଁ ଫେର୍ ଜମାମି ଆଉ ଫେର୍ ତମକୁ କହେମି ଆଏବ କହିକିରି।
ଦେଖୁନ୍, ସକାଳ ଟାଇମ୍ ହଉଛେ ଆଉ ଇଟା ମୋର୍ କାକି ମାଜୁଛନ୍ ଖୁରିଗିନା।